ଆଜିକାଲି ବିବାହକୁ ମନେ ରଖିବା ପାଇଁ କେତେ କ'ଣ ଆୟୋଜନ କରାଯାଉଛି। ବାହାଘର କଥା ଉଠିବା ଦିନଠୁ ରିସେପସନ ପର୍ଯ୍ୟନ୍ତ ରହୁଛି ଅନେକ ରସମ। ପୁରା ନିଆରା ଢଙ୍ଗରେ ବେଶ ଜାକଜକମରେ ବାହାଘର କରାଯାଉଛି। ଆଜିକାଲି ବର ରଥ କି କାରରେ ଯିବାକୁ ଚାହୁଁଥିବା ବେଳେ ଏଠି କିନ୍ତୁ କଥାଟା ସମ୍ପୂର୍ଣ୍ଣ ଭିନ୍ନ। ଏଠି ବର କାର କି ଘୋଡ଼ାରେ ନୁହେଁ, ବରଂ ସାଇକେଲରେ ଯିବାକୁ ମନେ ବଳାଇଛନ୍ତି। ଆକାଶ ଛୁଆଁ ପେଟ୍ରୋଲ ଆଉ ଡିଜେଲ ଦରକୁ ନଜର ରଖି ସ୍ମାର୍ଟ ସିଟିର ଏହି ସ୍ମାର୍ଟ ବର ଜଣକ ଏପରି ନେଇଥିଲେ ନିଷ୍ପତ୍ତି। ଏଭଳି ଏକ ନିଆରା ଅନ୍ଦାଜ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ବର ବେଶରେ ଭୁବନେଶ୍ୱରର ଶୁଭ୍ରାଂଶୁ ସାମଲ। ନା ଥିଲା କାର ନା ରଥ, ବିବାହ ମଣ୍ଡପକୁ ସାଇକେଲରେ ଯାଇଥିଲେ ଶୁଭ୍ରାଂଶୁ। ମୁଣ୍ଡରେ ପଗଡ଼ି, ବେକରେ ମାଳା ଆଉ ସେରୁଆନୀ ପିନ୍ଧି ଯୁବକ ଜଣକ ପୁରା ବର ବେଶରେ ସଜେଇ ହୋଇ ସାଇକେଲରେ କନ୍ୟା ଘରକୁ ଯାଉଛନ୍ତି। ଆଉ ତାଙ୍କ ସହ ଚାଲି ଚାଲି ଯାଉଛନ୍ତି ବରଯାତ୍ରୀ। ସାଇକେଲରେ ଯିବା କଥାକୁ ପରିବାରରେ ଜଣାଇବା ପରେ ପରିବାର ଲୋକେ ମଧ୍ୟ ସହମତି ପ୍ରକାଶ କରିଥିଲେ। ସେ ୟୁନିଟ୍ 3 ଅଞ୍ଚଳରେ ବାସ କରନ୍ତି ଆଉ ତାଙ୍କ ବିବାହ ବି ସେହି ଅଞ୍ଚଳରେ ହିଁ ସ୍ଥିର ହୋଇଥିଲା। ବିଧି ଅନୁସାରେ ବିବାହ କାର୍ଯ୍ୟ ହୋଇଥିଲା। ଡିଜେ ସାଙ୍ଗକୁ ବରଯାତ୍ରୀଙ୍କ ଡାନ୍ସରେ ଦୁଲୁକୁଥିଲା ପୁରା ରାଜଧାନୀ। ଏବେ ଶୁଭ୍ରାଂଶୁଙ୍କ ଏପରି ଚିନ୍ତାଧାରାକୁ ସାଧାରଣ ଲୋକେ ବେଶ୍ ପସନ୍ଦ କରୁଛନ୍ତି। Bureau report, Reporters Today.